କିନ୍ତୁ ଦିଦି, ତମକୁ ସେଠି ନ ପାଇ ସମସ୍ତେ ବ୍ୟସ୍ତ ହେଉଥିବେ ନା?
ସବୁ କିଛିକୁ ପଛରେ ପକେଇ ମୁଁ ଏକ ମୁହାଁ ହେଇକି ଚାଲି ଆସିଛି ସତୀ, କେବଳ ମୋ ଆଦିଙ୍କ ପାଇଁ। ଯଦି ସିଏ ଭଲ ନ ହୁଅନ୍ତି ତାହେଲେ?
ନାଇଁ ଦିଦି, ତମେ ସେମିତି କୁହନି। ଆମେ ଜିତିବା, ଆମେ ଏକା ସାଙ୍ଗରେ ଅସମ୍ଭବକୁ ସମ୍ଭବ କରିପାରିବା। ବାସ୍ ତମେ ଖାଲି ଟିକେ ଭରସା ରଖ।
ଛାଡ଼ ସେ କଥା, ତମେ ତମ ଦିଦିଙ୍କ ସହିତ କଥା ହବ ବୋଲି କହୁଥିଲ ନା, ଯାଅ କର।
ମଉସା, ଗୋଟେ ଫୋନ୍ କରିଥାନ୍ତି।
ହଁ, କରନ୍ତୁ।
କୁଆଡ଼େ ଗଲ ସତୀ? ବାରମ୍ବାର କହିଛି ତମେ ଯୁଆଡ଼େ ଯାଉଛ ଯାଅ, କାହାକୁ ନ କହିଲେ ନାହିଁ, ଅନ୍ତତଃ ମୋତେ ତ ଟିକେ କହିକି ଯାଅ। ହ୍ୟାଲୋ।
ଦିଦି।
ସତୀ, ସତୀ, ତମେ ଫୋନ କରିଛ? ଆରେ ତମେ କୋଉଠି ଅଛ? ମତେ ଗୋଟେ କଥା କୁହ, ତମେ ଯୋଉ ଜାଗାରେ ଅଛ ମତେ ଖାଲି ସେ ଜାଗାର ନାଁ କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚିଯିବି। କୁହ ମତେ ସେ ଜାଗାର ନାଁ କ'ଣ?
ନାଇଁ ନାଇଁ ଦିଦି, ମୁଁ ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟ ନେଇ ଘରୁ ବାହାରିକି ଆସିଛି, ମୋହିନୀ ଦିଦିଙ୍କୁ ଭଲ କରିବାର ଲକ୍ଷ୍ୟ। ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି ଦିଦି, ମୋ ସାଙ୍ଗରେ ଭକ୍ତି ଦିଦି ଅଛନ୍ତି।
କ'ଣ, ଭକ୍ତି ସାଙ୍ଗରେ ଅଛନ୍ତି? କିନ୍ତୁ କାହିଁକି?